ଜିଲ୍ଲା ଦାମନଯୋଡ଼ି ନିକଟସ୍ଥ ଚୈତି ପର୍ବକୁ ନେଇ ସିନ୍ଧିପାର ଗାଁର ଲୋକେ ଉତ୍ସବ ପାଳୁଥିବା ବେଳେ କୌଣସି କାରଣରୁ କିଛି ଯୁବକଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ତେବେ ଦୁର୍ବୃତ୍ତମାନେ କୌଣସି ଧାରୁଆ ଅସ୍ତ୍ର ଦ୍ୱାରା ଆକ୍ରମଣ କରିବା ଯୋଗୁଁ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ ଜଣଙ୍କର ଅବସ୍ଥା ଗୁରୁତର ହୋଇଛି। ତେବେ ମୃତକ ହେଉଛନ୍ତି ପୂର୍ଣ୍ଣ ନାୟକ ଏବଂ ସୁରେନ୍ଦ୍ର ଦାମୀ। ତେବେ ସୋମନାଥ ଦାମୀଙ୍କୁ ବିଶାଖାପାଟଣା ସ୍ଥାନାନ୍ତରିତ କରାଯାଇଛି। ଘଟଣାସ୍ଥଳରେ ଦାମନଯୋଡ଼ି ଥାନା ଅଧିକାରୀ ଗୌରହରି ସାହୁଙ୍କ ସମେତ ଦାମନଯୋଡ଼ି ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିବା ସହ କିଛି ଲୋକଙ୍କୁ ଅଟକ ରଖିଥିବାର ସୂଚନା ମିଳିଛି। ତେବେ ବର୍ତ୍ତମାନ ସୁଦ୍ଧା ମୁଖ୍ୟ ଅଭିଯୁକ୍ତ ଏଥିରେ ଫେରାର ରହିଥିବାର ସୂଚନା ରହିଛି।
କାଲି ଆପଣ ଯେହେତୁ ଜାଣିଛନ୍ତି, ଆମର ଏରିଆରେ ଚୈତ ପର୍ବ ପାଳନ କରାଯାଉଛି। ଚୈତ ପର୍ବ ପରେ ଆମର ସେ ଯେଉଁ ଭେଟ ବୋଲିକି ଏକ ନିୟମ ଅଛି ବା ଆମର ଗୋଟେ ଟ୍ରାଡ଼ିସନ୍ ଅଛି, ଯେଉଁଟାକି ପୂର୍ବ କାଳରୁ ପାଳନ କରାଯାଉଛି। ଆଉ ସେଇ ପରିପ୍ରେକ୍ଷୀରେ ଗତକାଲି ଆମର କଲୋନୀର ଝଡ଼ିଗୁଡ଼ା ଗ୍ରାମରେ ଏକ ହରିଣ ଶିକାର କରିକି ଆଣିଥିଲେ। ତ ତାଙ୍କର ସେଇ ହରିଣ ଶିକାର ଉତ୍ସବ ପାଳନ କରିବା ସମୟରେ ଆମ ଆମଲାବାଡ଼ି କଲୋନୀର ସିନ୍ଧିପାର ଗାଁରେ, ଝଡ଼ିଗୁଡ଼ା ଗାଁ ଯେହେତୁ ପାଖାପାଖି ରହୁଛି, ତ ସେ ଆମ ପିଲାମାନେ ମଧ୍ୟ ସେମାନେ ତାଙ୍କର ପାଳନ ସମୟରେ ଯାଇକି ଠିଆ ହେଇଥିଲେ। ତ ଏମାନେ ଠିଆ ହେବା ଦୋଷ ତାଙ୍କର ରହିଲା। ତ ହଠାତ୍ ଏମାନେ ଠିଆ ହେବା ଦେଖିକି ତାଙ୍କ ଗାଁ ଲୋକମାନେ ମିଶିକି ଏମାନଙ୍କୁ ଆକ୍ରମଣ କରିଛନ୍ତି। ସେହି ସମୟରେ ଆମର ଦୁଇ ଜଣ ପିଲାଙ୍କର ମଧ୍ୟ ସେ ମାନେ ଜଣଙ୍କର ସ୍ପଟରେ ଛୁରା ମାଡ଼ରେ, ସେ ବର୍ଛା ମାଡ଼ରେ ଡେଥ୍ ହେଇଯାଇଛି, ଆଉ ଜଣଙ୍କର ମେଡ଼ିକାଲରେ ମୃତ୍ୟୁ ହେଇଯାଇଛି ଏବଂ ଦୁଇ ଜଣ ଗୁରୁତର ଆହତ ମଧ୍ୟ ଅଛନ୍ତି। ସେମାନଙ୍କୁ ଜଣକୁ ବିଶାଖାପାଟଣା ପଠାଯାଇଛି, ଜଣକୁ କୋରାପୁଟରେ ରଖାହେଇଛି। ତ ଆମର ଗ୍ରାମବାସୀଙ୍କର ଦାବି, ଯେଉଁମାନେ ବି ଦଣ୍ଡ କରିଛନ୍ତି ବା ଯେଉଁ ଅପରାଧ କରିଛନ୍ତି, ସେମାନଙ୍କୁ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଅତି ଶୀଘ୍ର ଗ୍ରହଣ କରାଯାଉ ଏବଂ ଯେଉଁ ମାନେ ଯେଉଁ ଆଜି ଯେଉଁ ଏ ଯେଉଁ ଦୋଷ ଭୋଗୀ ମାନେ ଯେଉଁ ଦୁଃଖୀ ପରିବାରକୁ ନ୍ୟାୟ ଦିଆଯାଉ ବୋଲିକି ଆମର ଦାବି।
କି?
ହଁ ସାର୍।
ହଁ।
ଦନଗଲରେ।
ହଁ।
ସେ ସାଲପୁ ଜାନି ଆଉ ନାତ ଜାନି ପୋଲା ଦୁଆରୀ।
ତାଙ୍କେ ଧରିଥିଲେ।
ସେ ସାଣ୍ଡା ପାଙ୍ଗି, ଲୁଦୁ ପାଙ୍ଗି, ସେ ଲୁଦୁ ପାଙ୍ଗି ସାର୍।
ଗାଁ ସାରା ଲୋକ ସବୁ ମିଶିକି
ଗାଁ ସାରା ସବୁ ମାରୁଛନ୍ତି ସାର୍।
କୋଉଥିରେ ମାରିଲେ?
ବାଲା ସେ ଟାଙ୍ଗି ସବୁ ଧରିକି ମାରିଦେଲେ ସାର୍। ବାଲା ଟାଙ୍ଗି ଖଡ଼ଗି ସବୁ ଧରିକି ମାରିଦେଲେ।
କେତେବେଳ ଘଟଣା ଏଟା?
ବହୁତ ବଡ଼ ସାର୍, ଦୁଇ ଜଣ ହତ୍ୟା ହେଇଗଲେ।
ନାଇଁ।
11ଟା ଅଧେ ବାର ସାର୍।
ଆଚ୍ଛା, ତାପରେ ମାରିକିରି କ'ଣ କଲେ ସେମାନେ?
ଡେଡ୍ ବଡି ଲୁଚାଇଥିଲେ ସାର୍, ସେ ଗାଡ଼ି ଧରି ପଳାଇ।
କାଲି ରାତିରେ ସେ ଅନ୍ୟ ଗାଁର ଲୋକମାନେ କ'ଣ ନାଚ ସବୁ କରୁଥିଲେ, ପରବ କ'ଣ। ତାପରେ ମୋ ମାମୁଁ ତାଙ୍କେ ଝଗଡ଼ା ହଉଥିଲେ। ମୋ ମାମୁଁ ପୁଅ ସେଇଠି ଖାଲି ଜଷ୍ଟ ଶୋଇଥିଲା, କ'ଣ ହଉଛି ବୋଲି ଉଠିକି ଯାଇକି ଦେଖିଲା ବେଳେ ତାକୁ ବି ଭୁସି ଦେଇକି ମାରିଦେଲେ।
କିଛି ଆଗରୁ କିଛି ପୁରୁଣା କ'ଣ ଶତ୍ରୁତା ଥିଲା କି?
କିଛି ନାହିଁ, ଗାଁ ଗାଁ ଭିତରେ ପିଲା ପିଲା ଭିତରେ ଝଗଡ଼ା ହେଲେ।
ଖାଲି କାଲି ଏକା ଝଗଡ଼ା ହେଇଛି? ଆଗରୁ କିଛି ଝଗଡ଼ା ହଟି କିଛି ନଥିଲା?
କାଲି ରାତି କିଛି ନାହିଁ, ସାଙ୍ଗେ ସାଙ୍ଗେ ମାନେ ଅନ୍ୟ ପିଲାମାନଙ୍କୁ ଛଡେଇବା ପାଇଁ ଯାଇଥିଲେ, ତାପରେ ତାକୁ ବି ମାରିଦେଲେ, ତାକୁ ବି ମାରିଦେଲେ, ଦି ଜଣଙ୍କୁ ମିଶିକି।
କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ସଂସ୍ଥା ଟିଭି।